ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଆଦି ପୁସ୍ତକର 40 ପର୍ବଟିକୁ ଆମମାନେ ଅଧ୍ୟୟନ କରିବା। ଏହି 40 ପର୍ବରେ 23 ଗୋଟି ପଦ ଥିବାର ଆମମାନେ ଦେଖୁ। ଏଠାରେ ବର୍ଣ୍ଣିତ ବିଷୟ ଏହି ଯେ ମିସ୍ରୀୟ ରାଜାଙ୍କର ପାନପାତ୍ର ବାହକ ଓ ସୁପକାର ଆପଣାମାନଙ୍କର ପ୍ରଭୁ ମିସ୍ରୀୟ ରାଜାଙ୍କର ପ୍ରତିକୂଳରେ ଅପରାଧ କଲେ। ତହିଁରେ ଫାରୋ ରାଜା ଆପଣାର ପ୍ରଧାନ ପାନପାତ୍ର ବାହକ ଓ ପ୍ରଧାନ ସୁପକାର ଏହି ଦୁଇ ଭୃତ୍ୟ ପ୍ରତି କ୍ରୁଦ୍ଧ ହେଲେ। ଆଉ ରକ୍ଷକ ସୈନ୍ୟାଧିପତିର ଯେଉଁ ବନ୍ଦୀଗୃହରେ ଯୋଷେଫ ବନ୍ଦୀ ଥିଲେ, ସେଠାରେ ସେମାନଙ୍କୁ ବନ୍ଦୀ କରି ରଖିଲେ। ତହିଁରେ ରକ୍ଷକ ସୈନ୍ୟାଧିପତି ଯୋଷେଫଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ଯୋଷେଫ ସେମାନଙ୍କର ତତ୍ତ୍ୱାବଧାନ କରିବାକୁ ଲାଗିଲେ। ଏହି ପ୍ରକାରେ ସେମାନେ କିଛି ଦିନ କାରାଗାରରେ ରହିଲେ। ତାପରେ ମିସ୍ରୀୟ ରାଜାଙ୍କର ସେହି କାରାବଦ୍ଧ ପାନପାତ୍ର ବାହକ ଓ ସୁପକାର ଦୁଇ ଜଣ ଏକ ରାତ୍ରିରେ ଦୁଇ ପ୍ରକାର ଅର୍ଥ ବିଶିଷ୍ଟ ଦୁଇଟି ସ୍ୱପ୍ନ ସେମାନେ ଦେଖିଲେ। ତହିଁରେ ଯୋଷେଫ ପ୍ରଭାତରେ ସେମାନଙ୍କ ନିକଟକୁ ଆସିବା ବେଳେ ସେମାନଙ୍କୁ ବିଷଣ୍ଣ ହେବାର ଦେଖିଲେ। ତହୁଁ ଫାରୋଙ୍କର ଯେଉଁ ଭୃତ୍ୟମାନେ ତାଙ୍କ ସହିତ ତାଙ୍କ ପ୍ରଭୁର କାରାଗାରରେ ବନ୍ଦ ଥିଲେ, ସେମାନଙ୍କୁ ସେ ପଚାରିଲେ, ଆଜି ତୁମମାନଙ୍କର ମୁଖ ବିଷଣ୍ଣ କାହିଁକି? ସେମାନେ କହିଲେ, ଆମ୍ଭେମାନେ ସ୍ୱପ୍ନ ଦେଖିଅଛୁ, ମାତ୍ର ତହିଁର ଅର୍ଥ କରିବାକୁ କେହି ନାହାନ୍ତି। ତେବେ ଯୋଷେଫ ସେମାନଙ୍କୁ କହିଲେ, ଅର୍ଥ ଜ୍ଞାନ କି ପରମେଶ୍ୱରଙ୍କର ଅଧୀନ ନୁହେଁ? ବିନୟ କରୁଅଛି, ତୁମମାନଙ୍କର ସ୍ୱପ୍ନ ମୋତେ କୁହ। ତହୁଁ ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ନିଜର ସ୍ୱପ୍ନ କଥା ପ୍ରକାଶ କରି କହିଲା, ଦେଖ, ଗୋଟିଏ ଦ୍ରାକ୍ଷାଲତା ମୋ ସମ୍ମୁଖରେ ଥିଲା। ସେହି ଦ୍ରାକ୍ଷାଲତାରେ ତିନୋଟି ଶାଖା ଥିଲା। ପୁଣି ତାହା ପଲ୍ଲବିତ ହୁଅନ୍ତେ ତହିଁରେ ଫୁଲ ଫୁଟିଲା, ଆଉ ସକଳ ପେଣ୍ଡାରେ ଫଳ ହୋଇ ପାଚିଲା। ସେତେବେଳେ ମୋ ହସ୍ତରେ ଫାରୋଙ୍କର ପାନପାତ୍ର ଥିବାରୁ ସେହି ପାତ୍ରରେ ମୁଁ ସେହି ଦ୍ରାକ୍ଷାଫଳ ଘେନି ଚିପୁଡ଼ି ଫାରୋଙ୍କର ହସ୍ତରେ ସେହି ପାତ୍ର ଦେଲି। ତହିଁରେ ଯୋଷେଫ ତାହାଙ୍କୁ କହିଲେ, ଏହାର ଅର୍ଥ ଏହି ଯେ, ସେହି ତିନି ଶାଖାରେ 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ରାଜା ତୁମ୍ଭର ମସ୍ତକ ଉଠାଇ ତୁମ୍ଭକୁ ନିଜ ପଦରେ ପୁନର୍ବାର ନିଯୁକ୍ତ କରିବେ। ତହିଁରେ ତୁମ୍ଭେ ପୂର୍ବ ପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କର ହସ୍ତରେ ପାନପାତ୍ର ଦେବ। ମାତ୍ର ତୁମ୍ଭର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ। ପୁଣି ମୋ ପ୍ରତି ଦୟାକରି ଫାରୋଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ। କାରଣ ଏବ୍ରୀୟମାନଙ୍କ ଦେଶରୁ ଲୋକମାନେ ମୋତେ ନିତାନ୍ତ ଚୋରି କରି ଆଣିଅଛନ୍ତି। ପୁଣି ଏ ସ୍ଥାନରେ ମଧ୍ୟ ମୁଁ କିଛି କରିନାହିଁ, ତଥାପି ସେମାନେ ମୋତେ ଏହି କାରାରୂପରେ ବନ୍ଦ କରିଅଛନ୍ତି। ତହିଁରେ ସେ ଉତ୍ତମ ଅର୍ଥ କଲେ। ପ୍ରଧାନ ସୁପକାରକ ଏହି ଦେଖି ଯୋଷେଫଙ୍କୁ କହିଲା, ମୁଁ ମଧ୍ୟ ସ୍ୱପ୍ନ ଦେଖିଅଛି। ଦେଖ, ମୋ ମସ୍ତକ ଉପରେ ଶୁକ୍ଳ ପିଷ୍ଟକର ତିନୋଟି ଡାଲା। ସର୍ବ ଉପର ଡାଲାରେ ଫାରୋଙ୍କର ଭୋଜନ ନିମନ୍ତେ ନାନା ପ୍ରକାର ପକୱାନ ଥିଲା। ଆଉ ପକ୍ଷୀଗଣ ଆସି ମୋର ମସ୍ତକରେ ଥିବା ଡାଲାରୁ ତାହା ଘେନି ଖାଇଲେ।
ସେତେବେଳେ ଯୋଷେଫ ଉତ୍ତର କଲେ, ଏହାର ଅର୍ଥ ଏହି, ସେହି ତିନି ଡାଲର 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ତୁମ୍ଭ ଗାତ୍ରରୁ ତୁମ୍ଭ ମସ୍ତକ ଉଠାଇ ତୁମ୍ଭକୁ ବୃକ୍ଷ ଉପରେ ଟଙ୍ଗାଇବେ। ପୁଣି ପକ୍ଷୀଗଣ ଆସି ତୁମ୍ଭ ଗାତ୍ରରୁ ତୁମ୍ଭ ମାଂସ ଖାଇବେ। ଅନନ୍ତର ତୃତୀୟ ଦିନରେ ଫାରୋଙ୍କର ଜନ୍ମଦିନ ଉପସ୍ଥିତ ହେବାରୁ ସେ ଆପଣା ସମସ୍ତ ଦାସଙ୍କ ନିମନ୍ତେ ଭୋଜ ପ୍ରସ୍ତୁତ କଲେ। ତହିଁରେ ସେ ଆପଣା ସମସ୍ତ ଦାସଙ୍କ ସାକ୍ଷାତରେ ପ୍ରଧାନ ପାନପାତ୍ର ବାହକର ଓ ପ୍ରଧାନ ସୁପକାରକର ମସ୍ତକ ଉଠାଇଲେ। ପୁଣି ଯୋଷେଫଙ୍କର କଥିତ ଅର୍ଥାନୁସାରେ ଫାରୋ ପ୍ରଧାନ ପାନପାତ୍ର ବାହକକୁ ତାହାର ନିଜ ପଦରେ ପୁନର୍ବାର ନିଯୁକ୍ତ କଲେ। ତହିଁରେ ସେ ଫାରୋଙ୍କର ହସ୍ତରେ ପାନପାତ୍ର ଦେବାକୁ ଲାଗିଲା। ମାତ୍ର ସେ ପ୍ରଧାନ ସୁପକାରକୁ ବୃକ୍ଷରେ ଟଙ୍ଗାଇଲେ। ତଥାପି ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାଙ୍କୁ ପାସୋରି ପକାଇଲା। ଏହି ପ୍ରକାରେ ଏହି 40 ପର୍ବରେ ବର୍ଣ୍ଣିତ ବିଷୟ ଆମେ ଦେଖିବାକୁ ପାରୁ। ବର୍ତ୍ତମାନ ଆମମାନେ 1 ପଦଠାରୁ ପୁଣି ଆମମାନେ ଦେଖିବା।
ଏଠାରେ ଆମମାନେ ଦେଖିବାକୁ ପାରୁ, ଏହିସବୁ ଘଟଣା ଉତ୍ତାରେ ମିସ୍ରୀୟ ରାଜାଙ୍କର ପାନପାତ୍ର ବାହକ ଓ ସୁପକାର ଆପଣାମାନଙ୍କର ପ୍ରଭୁ ମିସ୍ରୀୟ ରାଜାଙ୍କର ପ୍ରତିକୂଳରେ ଅପରାଧ କଲେ। ଏଠାରେ ସେଇ ଦୁଇ ଜଣ ପାନପାତ୍ର ବାହକ ଓ ସୁପକାର, ସେମାନେ ରାଜାଙ୍କ ବିରୁଦ୍ଧରେ କିଛି ସେମାନେ ଖରାପ କାର୍ଯ୍ୟ କଲେ।
ଏମାନେ ଫାରୋ ରାଜାଙ୍କ ନିମନ୍ତେ ଏକ ମୁଖ୍ୟ ଲୋକମାନେ ଥିଲେ, କାରଣ ସେମାନେ ପାନପାତ୍ର ବାହକ ଜଣେ ଥିଲା ଆଉ ସୁପକାର ଜଣେ ଥିଲା। ଖାଦ୍ୟକୁ ପ୍ରସ୍ତୁତ କରିବା ପରେ ସେମାନେ ପ୍ରଥମେ ଟେଷ୍ଟ କରିବେ, ଚାଖିବେ, ତାପରେ ରାଜାଙ୍କ ପାଖକୁ ସେ ଖାଦ୍ୟଟା ଯିବ। ଆଉ ସେ ସମୟରେ ସେହି ପ୍ରକାର ନିୟମ ଚାଲୁଥିଲା। ବର୍ତ୍ତମାନ ମଧ୍ୟ ବଡ଼ ବଡ଼ ଲୋକମାନଙ୍କ ନିମନ୍ତେ ସେହି ପ୍ରକାର କରାଯାଏ। ଗୋଟେ ଜଣେ ମହାନ ବ୍ୟକ୍ତିକୁ ଖାଦ୍ୟ ଦେବା ପୂର୍ବରୁ ସେହି ଖାଦ୍ୟକୁ ଆଉ ଅନ୍ୟ ଜଣ ପ୍ରଥମେ ତାହା ଟେଷ୍ଟ କରିବ। ସେଥିରେ କୌଣସି ପଏଜନ୍ କିମ୍ବା ଯେକୌଣସି ବିଷଦାୟକ କୌଣସି ପଦାର୍ଥ ଯଦି ମିଶିଥାଏ, ତେବେ ରାଜାଙ୍କ ଖାଇବା ପୂର୍ବରୁ ଯେଉଁ ବ୍ୟକ୍ତି ଖାଇଥିବ ତାକୁ ହାନି ପହଞ୍ଚିବ। ସେହି ପ୍ରକାରେ ସେହି ବ୍ୟକ୍ତିମାନେ ଦୁଇ ଜଣ କୌଣସି ଭୁଲ କାମ କଲେ। ଏଠାରେ ତ କୌଣସି ମେନସନ୍ କରାହେଇନି, କିନ୍ତୁ ଆମମାନେ ଭାବିପାରିବା ସେମାନେ ଭୁଲ କଲେ, ତାର ଅର୍ଥ ରାଜାଙ୍କ ପ୍ରତି କୌଣସି ଖାଇବା ପିଇବା ଠାରେ ତାକୁ କୌଣସି ହାନି ହୋଇଥିବ, ତାଙ୍କୁ କୌଣସି ନୁକସାନ ପହଞ୍ଚିଥିବ, ଯେକୌଣସି ଖାଦ୍ୟ ପଦାର୍ଥରେ ତାଙ୍କୁ ନୁକସାନ ପହଞ୍ଚିଥିବ। ଏଥିପାଇଁ ରାଜା ସେମାନଙ୍କୁ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ କରି ସେମାନଙ୍କୁ କାରାଗାରରେ, ବନ୍ଦୀଗୃହରେ ସେମାନଙ୍କୁ ରଖିଦେଲେ। ଆଉ ଯେତେବେଳେ ସେମାନଙ୍କୁ ବନ୍ଦୀଗୃହରେ ରାଜା ରଖିଦେଲେ, ସେହି ବନ୍ଦୀଗୃହରେ ସେଠାରେ ଯୋଷେଫ ମଧ୍ୟ ସେହି ବନ୍ଦୀଗୃହରେ ହିଁ ଥିଲେ। ତେଣୁ ତହିଁରେ ରକ୍ଷକ ସୈନ୍ୟାଧିପତି ଯୋଷେଫଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କରିଦେଲେ। ଯୋଷେଫ ସେମାନଙ୍କର ତତ୍ତ୍ୱାବଧାନ କରିବାକୁ ଲାଗିଲେ। ଏହି ପ୍ରକାର ସେମାନେ କିଛି ଦିନ କାରାଗାରରେ ରହିଲା ପରେ ସେହି କାରାଗାରରେ ସେମାନେ କିଛି ସ୍ୱପ୍ନ ଦେଖିଲେ। 5 ପଦରେ ଲେଖା ଅଛି ଯେ, ଅନନ୍ତର ମିସ୍ରୀୟ ରାଜାଙ୍କର ସେହି କାରାରୁଦ୍ଧ ପାନ ପାତ୍ର ବାହକ ଓ ସୁପକାର ଦୁଇ ଜଣ ଏକ ରାତ୍ରିରେ ଦୁଇ ପ୍ରକାର ଅର୍ଥ ବିଶିଷ୍ଟ ଦୁଇଟି ସ୍ୱପ୍ନ ଦେଖିଲେ। ତହିଁରେ ଯୋଷେଫ ପ୍ରଭାତରେ ସେମାନଙ୍କ ନିକଟକୁ ଆସିବା ବେଳେ ସେମାନଙ୍କୁ ବିଷଣ୍ଣ ହେବାର ଦେଖିଲେ, ବିଷଣ୍ଣ ଦେଖିଲେ। ତହୁଁ ଫାରୋଙ୍କର ଯେଉଁ ଭୃତ୍ୟମାନେ ତାଙ୍କ ସହିତ ତାଙ୍କ ପ୍ରଭୁର କାରାଗାରରେ ବନ୍ଦ ଥିଲେ, ସେମାନଙ୍କୁ ସେ ପଚାରିଲେ, ଆଜି ତୁମମାନଙ୍କ ମୁଖ ବିଷଣ୍ଣ କାହିଁକି? ସେମାନେ କହିଲେ, ଆମ୍ଭେମାନେ ସ୍ୱପ୍ନ ଗୋଟେ ଦେଖିଅଛୁ, ମାତ୍ର ତହିଁର ଅର୍ଥ କରିବାକୁ କେହି ନାହାନ୍ତି। ସେଇ ଅର୍ଥ, ସ୍ୱପ୍ନର ଅର୍ଥ ଆମେ ବୁଝିପାରୁନା। ସେହି ସମୟରେ ଯୋସେଫ ସେମାନଙ୍କୁ କହିଲେ, ତୁମେ ଭୟ କର ନାହିଁ। ସ୍ୱପ୍ନର ଅର୍ଥ କହିବା ପାଇଁ କ'ଣ ପରମେଶ୍ୱରଙ୍କର ଅଧୀନରେ ନୁହେଁ? ପରମେଶ୍ୱର ସେ ସ୍ୱପ୍ନର ଅର୍ଥ ସେ କହିଦିଅନ୍ତି। ତେଣୁ ମୁଁ ବିନୟ କରୁଅଛି, ତୁମମାନଙ୍କ ସ୍ୱପ୍ନ ମୋତେ କୁହ। ଏହି ପ୍ରକାରେ ସେ ସ୍ୱପ୍ନ ତାହାକୁ କୁହନ୍ତେ, ତାର ସ୍ୱପ୍ନର ଅର୍ଥ ସେ ସେମାନଙ୍କୁ ବୁଝେଇ କହିଦେଲେ। ପରମେଶ୍ୱର ସେ ହେଉଛନ୍ତି ଅଦ୍ଭୁତ ପରାକ୍ରମୀ ଅନ୍ତର୍ଯାମୀ ପରମେଶ୍ୱର। ତେଣୁ ସେ ସ୍ୱପ୍ନର ଅର୍ଥ ମଧ୍ୟ ସେ ପ୍ରକାଶ କରିଦିଅନ୍ତି। ଦାନିଏଲଙ୍କ ଜୀବନରେ ମଧ୍ୟ ରାଜା ନବୁଖଦନେସରଙ୍କର ସ୍ୱପ୍ନର ଅର୍ଥ ସ୍ୱପ୍ନ ସହିତ ଜଣାଇ ଦେଇଥିଲେ।
ତେଣୁ 9 ପଦରେ ଆମେ ଯେତେବେଳେ ଦେଖୁ, ତହିଁରେ ପ୍ରଧାନ ପାନପାତ୍ର ବାହକ ଯୋସେଫଙ୍କୁ ଆପଣା ସ୍ୱପ୍ନ କଥା ପ୍ରକାଶ କରି କହିଲା, ଦେଖ, ଗୋଟିଏ ଦ୍ରାକ୍ଷାଲତା ମୋ ସମ୍ମୁଖରେ ଥିଲା। ସେହି ଦ୍ରାକ୍ଷାଲତାରେ ତିନିଟି ଶାଖା ଥିଲା। ପୁଣି ତାହା ପଲ୍ଲବିତ ହୁଅନ୍ତେ ତହିଁରେ ଫୁଲ ଫୁଟିଲା, ଆଉ ସକଳ ପେଣ୍ଡାରେ ଫଳ ହୋଇ ପାଚିଲା। ସେତେବେଳେ ମୋ ହସ୍ତରେ ଫାରୋଙ୍କର ପାନପାତ୍ର ଥିବାରୁ ସେହି ପାତ୍ରରେ ମୁଁ ସେହି ଦ୍ରାକ୍ଷାଫଳ ଘେନି ଚିପୁଡ଼ି ଫାରୋଙ୍କର ହସ୍ତରେ ସେହି ପାନପାତ୍ର ଦେଲି। ଯେତେବେଳେ ଏହି ସ୍ୱପ୍ନ ସେ କହିଲେ ଏହି ପ୍ରକାର, ତହିଁରେ ଯୋସେଫ ତାହାକୁ କହିଲେ, ଏଥିର ଅର୍ଥ ଏହି ଯେ ଏହି ତିନି ଶାଖାରେ 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ରାଜା ତୁମ୍ଭର ମସ୍ତକ ଉଠାଇ ତୁମ୍ଭକୁ ନିଜ ପଦରେ ପୁନର୍ବାର ନିଯୁକ୍ତ କରିବେ। ତହିଁରେ ତୁମ୍ଭେ ପୂର୍ବ ପରି ପାନପାତ୍ର ବାହକ ହୋଇ ପୁନର୍ବାର ଫାରୋଙ୍କର ହସ୍ତରେ ପାନପାତ୍ର ଦେବ। ଦେଖନ୍ତୁ, ଏଠାରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ସ୍ୱପ୍ନର ଅର୍ଥ କହିବା ପରମେଶ୍ୱର, ସ୍ୱପ୍ନର ଅର୍ଥକୁ କେବଳ ପରମେଶ୍ୱର ହିଁ ଜଣାଇଥାନ୍ତି, ପରମେଶ୍ୱର ହିଁ ପ୍ରକାଶ କରିପାରନ୍ତି। ତେଣୁ ସ୍ୱପ୍ନର ଅର୍ଥ ସାଧାରଣ ରୂପରେ ସମସ୍ତେ ପ୍ରକାଶ କରିପାରନ୍ତି ନାହିଁ। ଯିଏ ଆତ୍ମାଙ୍କ ସହିତ ସଂଯୁକ୍ତ ହୋଇଅଛନ୍ତି, ପରମେଶ୍ୱରଙ୍କର ଆତ୍ମାଙ୍କ ସହିତ, ସେହିମାନେ ହିଁ ସ୍ୱପ୍ନର ଅର୍ଥକୁ ସେମାନେ ପରମେଶ୍ୱରଙ୍କର ଜ୍ଞାନ ଦ୍ୱାରା ସେମାନେ ପ୍ରକାଶ କରିପାରନ୍ତି। ଏହି ସ୍ୱପ୍ନର ଅର୍ଥ ପ୍ରକାଶ କଲା ପରେ ଯୋସେଫ ତାହାଙ୍କୁ କହିଲେ, ତୁମ୍ଭର ମଙ୍ଗଳ ହେଲେ ମୋତେ ସ୍ମରଣ କରିବ, ପୁଣି ମୋ ପ୍ରତି ଦୟାକରି ଫାରୋଙ୍କ ଛାମୁରେ ମୋ ବିଷୟ କହି ମୋତେ ଏହି କାରାଗାରରୁ ମୁକ୍ତ କରିବ। କାରଣ ଏବ୍ରୀୟମାନଙ୍କ ଦେଶରୁ ଲୋକମାନେ ମୋତେ ନିତାନ୍ତ ଚୋରି କରି ଆଣିଅଛନ୍ତି। ପୁଣି ଏ ସ୍ଥାନରେ ମଧ୍ୟ ମୁଁ କିଛି କରିନାହିଁ, ତଥାପି ସେମାନେ ମୋତେ ଏହି କାରାଗାର ରୂପ ବନ୍ଦ କରିଅଛନ୍ତି। ଆମମାନେ ଦେଖିବାକୁ ପାରୁଅଛୁ, ଯୋସେଫ ସେ ନିଜର ଯେଉଁ ପାପ ନ କରିବା ବିଷୟ, ଯେକୌଣସି ଭୁଲ ନ କରିବା ବିଷୟ ସେ ନିଜେ ପ୍ରକାଶ କରୁଅଛନ୍ତି। ସେ କୌଣସି ଭୁଲ କରିନାହିଁ, ତଥାପି ତାଙ୍କୁ କାରାଗାରରେ ତାଙ୍କୁ ରଖାଯାଇଅଛି। ସେ କୌଣସି ଭୁଲ କରିନାହିଁ, ତଥାପି ତାଙ୍କୁ କଷ୍ଟ ଦିଆଯାଉଅଛି। ଏହାର ଅର୍ଥ ଯେ କ'ଣ ଆମେ ମାନିନେବା ଯେ ଜଣେ ବ୍ୟକ୍ତି ଏକ ପବିତ୍ରତା ପଥରେ ଚାଲୁ ଚାଲୁ ମଧ୍ୟ
ତାକୁ ଦଣ୍ଡ ଦିଆଯାଉଛି ନୁହେଁ, ତାହାକୁ ଧୈର୍ଯ୍ୟ ଧରିବାର, ଧୈର୍ଯ୍ୟ ଧରି ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ଚାଲିବା ପାଇଁ ତାଙ୍କୁ ଶିକ୍ଷା ଦିଆଯାଉଛି।
ପରମେଶ୍ୱର ତାଙ୍କୁ କଠିନ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟ ଧରି ଆଗକୁ ଚାଲିବା ପାଇଁ ପରମେଶ୍ୱର ତାଙ୍କୁ ଶିଖାଉଅଛନ୍ତି। ତେଣୁ ତାଙ୍କ ଜୀବନରେ ଅନେକ କଠିନ ପରିସ୍ଥିତି ତାଙ୍କୁ ସାମ୍ନା କରିବାକୁ ପଡ଼ୁଅଛି, କିନ୍ତୁ ପରମେଶ୍ୱର ତାହାଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ତାହାଙ୍କ ସଙ୍ଗରେ ଥିବାରୁ, ପରମେଶ୍ୱର ତାଙ୍କୁ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କରିଥିବାରୁ ସେ ସ୍ୱପ୍ନର ଅର୍ଥ ସେ ପ୍ରକାଶ କରିଦେଲେ। ଆଉ ଯେଉଁ ସ୍ୱପ୍ନ ସେ କହିଲେ, ସ୍ୱପ୍ନର ଅର୍ଥ କହିଲେ, ତାହା ସଫଳ ହେଲା। ତାପରେ ସେ ଉତ୍ତମ ଅର୍ଥ କଲେ। ପ୍ରଧାନ ସୁପକାର ଏହା ଦେଖି ଯୋସେଫଙ୍କୁ କହିଲା, ମୁଁ ମଧ୍ୟ ସ୍ୱପ୍ନ ଦେଖିଅଛି। ଦେଖ, ମୋ ମସ୍ତକ ଉପରେ ଶୁକ୍ଳ ପିଷ୍ଟକର ତିନୋଟି ଡାଲା, ସର୍ବ ଉପରେ ଡାଲାରେ ଫାରୋଙ୍କର ଭୋଜନ ନିମନ୍ତେ ନାନା ପ୍ରକାର ପକ୍ୱାନ ଥିଲା। ଆଉ ପକ୍ଷୀଗଣ ଆସି ମୋ ମସ୍ତକରେ ଥିବା ଡାଲାରୁ ତାହା ଘେନି ଖାଇଲେ। ସେତେବେଳେ ଯୋସେଫ ସେହି ସ୍ୱପ୍ନର ଅର୍ଥ ସେ ଉତ୍ତର କରି କହିଲେ, ଏହାର ଅର୍ଥ ଏହି, ଏହି ତିନି ଡାଲାରେ 3 ଦିନ ବୁଝାଏ। 3 ଦିନ ମଧ୍ୟରେ ଫାରୋ ରାଜା ତୁମ୍ଭ ଗାତ୍ରରୁ ତୁମ୍ଭ ମସ୍ତକ ଉଠାଇ ତୁମ୍ଭକୁ ବୃକ୍ଷ ଉପରେ ଟଙ୍ଗାଇବେ, ବୃକ୍ଷ ଉପରେ ଟଙ୍ଗାଇବେ। ପୁଣି ପକ୍ଷୀଗଣ ଆସି ତୁମ୍ଭ ଗାତ୍ରରୁ ତୁମ୍ଭ ମାଂସ ଖାଇବେ। ଆଉ ତୃତୀୟ ଦିନରେ ଫାରୋଙ୍କର ଜନ୍ମଦିନ ଉପସ୍ଥିତ ହେବାରୁ ସେ ଆପଣା ସମସ୍ତ ଦାସଙ୍କ ନିମନ୍ତେ ଭୋଜ ପ୍ରସ୍ତୁତ କଲେ। ତହିଁରେ ସେ ଆପଣା ସମସ୍ତ ଦାସଙ୍କ ସାକ୍ଷାତରେ ପ୍ରଧାନ ପାନପାତ୍ର ବାହକର ଓ ପ୍ରଧାନ ସୁପକାର ମସ୍ତକ ଉଠାଇଲେ। ପୁଣି ଯୋସେଫଙ୍କର କଥିତ ଅର୍ଥାନୁସାରେ ଫାରୋ ପ୍ରଧାନ ପାନପାତ୍ର ବାହକକୁ ତାହାର ନିଜ ପଦରେ ପୁନର୍ବାର ନିଯୁକ୍ତ କଲେ। ତହିଁରେ ସେ ଫାରୋଙ୍କର ହସ୍ତରେ ପାନପାତ୍ର ଦେବାକୁ ଲାଗିଲା। ମାତ୍ର ସେ ପ୍ରଧାନ ସୁପକାରକୁ ବୃକ୍ଷରେ ଟଙ୍ଗାଇ ଦେଲେ। ତାପରେ 23 ପଦରେ ଯେତେବେଳେ ଦେଖୁ, ତଥାପି ପ୍ରଧାନ ପାନପାତ୍ର ବାହକ ଯୋସେଫଙ୍କୁ ସ୍ମରଣ କଲା ନାହିଁ, ମାତ୍ର ତାଙ୍କୁ ପାଶୋରି ପକାଇଲା। ତେଣୁ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ପରମେଶ୍ୱରଙ୍କ ଉପରେ ଭରସା ରଖିବା ଅତି ଉତ୍ତମ ଅଟେ। ଗୀତ ସଂହିତା 118ରେ ଲେଖାଯାଏ ଯେ ମନୁଷ୍ୟ ଉପରେ ଭରସା ରଖିବା ବା ରାଜାଙ୍କ ଉପରେ ଭରସା ରଖିବା ଅପେକ୍ଷା ପରମେଶ୍ୱରଙ୍କଠାରେ ଭରସା ରଖିବା ଅତି ଉତ୍ତମ ଅଟେ। ଏଠାରେ ଯୋସେଫ ସେ ମନୁଷ୍ୟ ରୂପରେ ସେ ତାଙ୍କୁ ନିବେଦନ କରିଥିଲେ ଯେ ରାଜାଙ୍କ ନିକଟରେ ମୋ କଥାକୁ ରଖିବୁ ଆଉ ମୋତେ ଏଠାରୁ ଉଦ୍ଧାର କରିବୁ। କିନ୍ତୁ ସେହି ବ୍ୟକ୍ତି ଯେତେବେଳେ ସେ ପଦରେ ପୁନର୍ବାର ସେ ନିଯୁକ୍ତି ହେଲା, କିନ୍ତୁ ସେ ଯୋସେଫଙ୍କୁ ସେ ପାଶୋରି ପକାଇଲା, ସେ କଥାକୁ ମନେ ପକାଇଲା ନାହିଁ। ମଣିଷ ପାଶୋରି ପାରନ୍ତି, ମନୁଷ୍ୟ ଆମକୁ ଭୁଲି ଯାଇପାରନ୍ତି, କିନ୍ତୁ ପରମେଶ୍ୱର ଆମକୁ କେବେ ଭୁଲନ୍ତି ନାହିଁ। ପରମେଶ୍ୱର ଯୋସେଫଙ୍କୁ ଭୁଲିଲେ ନାହିଁ, ପରମେଶ୍ୱର ଯୋସେଫଙ୍କୁ ସେ ଛାଡ଼ିଲେ ନାହିଁ। ତାର 2 ବର୍ଷ ପରେ ପୁନର୍ବାର ସେ ଫାରୋ ରାଜାଙ୍କୁ ସେ ସ୍ୱପ୍ନରେ କଥା ହେଲେ, ସ୍ୱପ୍ନ ଦେଖାଇଲେ, ଆଉ ସେହି ସ୍ୱପ୍ନର ଅର୍ଥ ଯୋସେଫ ତାଙ୍କୁ ପ୍ରକାଶ କରିଦେଉଛନ୍ତି। ତେଣୁ ମୋର ପ୍ରିୟ, ପରମେଶ୍ୱର ତାଙ୍କର କାର୍ଯ୍ୟକୁ ସେ ନିଜର ସମୟ ଅନୁସାରେ ସେ କରିଥାନ୍ତି। ଯେତେବେଳେ ସମୟ ଆସେ, ସେ ତାଙ୍କର କାର୍ଯ୍ୟକୁ ସେ କରିଥାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯୋହନର ସୁସମାଚାର 2 ଅଧ୍ୟାୟରେ ମରିୟମଙ୍କୁ କହିଲେ, ହେ ନାରୀ, ଏପର୍ଯ୍ୟନ୍ତ ମୋହର ସମୟ ଆସିନାହିଁ। ଆଉ ଯେତେବେଳେ ତାଙ୍କର ସମୟ ଆସିଲା, ସେ କାର୍ଯ୍ୟକୁ କରି ଦେଖାଇଲା, କାର୍ଯ୍ୟକୁ କରି ଦେଖାଇଲା, କାର୍ଯ୍ୟ।